ॐ ସୂର୍ଯ୍ୟଦେବାୟ ନମଃ। ଶ୍ରୀ ସୂର୍ଯ୍ୟ ସ୍ତୁତି। ଜୟ ଜୟ ଆଦିଦେବ, ଜୟ ନିରାକାର, ଜୟ ଜୟ ସହସ୍ରାଂଶୁ, ଜୟ ଦିବାକର। ଧବଳ ଅମ୍ବୁଜଧର କଶ୍ୟପ ତନୁଜ, ମହାପାପହର ଦେବ ତେଜ ରାଜ ସୂର୍ଯ୍ୟ। ମହାରୌଦ୍ର ମହାଜ୍ଞାନୀ ସର୍ବଲୋକ ସ୍ୱାମୀ, ଛାୟା ପ୍ରାଣଧନ ଜୟ ଜୟ ଅନ୍ତର୍ଯାମୀ। କୋଟି ତେଜ ରାଶି ଘେନି ଦିଶୁଛ ସୁନ୍ଦର, ତିମିର ବିଧ୍ୱଂସୀ ପ୍ରତିଭା ଅନନ୍ତ ଭାସ୍କର। ବନଜ କୁସୁମ ସମ ଶ୍ରୀଅଙ୍ଗ ସୁଷମା, ସ୍ୱତଃ ପ୍ରଦୀପ୍ତ ତନୁ ନାହିଁ ତା ଉପମା। କଣ୍ଠେ ହାର କର୍ଣ୍ଣେ ସ୍ୱର୍ଣ୍ଣ କୁଣ୍ଡଳ ଶୋଭିତ, ବହୁ ଅଛି କୁଣ୍ଡଳରୁ ଅମୃତ ନିରତ। ଜୟ ଦେବ ଦେବ ଜୟ ଆଦିତ୍ୟ ହୃଦୟ, ଜୟ ଜୟ ନାରାୟଣ ଜୟ ମୃତ୍ୟୁଞ୍ଜୟ, ଜୟ ମାରକଣ୍ଡ ସର୍ବ ରୋଗନାଶକାରୀ, ପ୍ରଣତି ଜନର ହୃଦ ପାପ ତାପହାରୀ। ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ, କି ବର୍ଣ୍ଣିବି ରୂପ ରାଶି ଅନନ୍ତ ଶେଷ। ଲୋହିତ ଚନ୍ଦନାଧି ଗ୍ରହ କୁଳପତି, ବିରଞ୍ଚି ନାରାୟଣ ହେ ଘେନ ମୋ ବିପତି। ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ, କି ବର୍ଣ୍ଣିବି ରୂପ ରାଶି ଅନନ୍ତ ଶେଷ। ଲୋହିତ ଚନ୍ଦନାଧି ଗ୍ରହ କୁଳପତି, ବିରଞ୍ଚି ନାରାୟଣ ହେ ଘେନ ମୋ ବିପତି। ଜୟ କୋଣାର୍କ ବିହାରୀ ଅର୍କର ବିଭାନୁ, ଜୟ ଦୀନନାଥ ଜୟ କଶ୍ୟପଙ୍କ ସୁନୁ। ରବିବାରେ ଏକାଦଶୀ ରବି ନାରାୟଣ ନାମେ ଖ୍ୟାତ, ଚରାଚରେ ପଶନ୍ତି ଶରଣ। ଯୋଗ କଳ୍ପା ଛାୟା ମାୟା ହୃଦୟ ଈଶ୍ୱର, କଲ୍ୟାଣକାରୀ ତୁମେ ସଦା ଜୀବ ଜଗତର। ଶ୍ରୀକୃଷ୍ଣ ନନ୍ଦନ ଶାମ୍ବ ନିଶ୍ଚଳ ଭକତି, କରି ମହାକୁଷ୍ଠ ରୋଗୁ ହୋଇଲେ ମୁକତି। ଉଦୟାଚଳ ବିହାରୀ ଘେନ ଆରତି, ଦୀନବନ୍ଧୁ ସ୍ଥାବର ହେ ଜଙ୍ଗମ ବିଭୂତି। ଜୟ ଶରଣ ରକ୍ଷଣ ଅଗତିର ଗତି, ତବ ପାଦ ପଦ୍ମେ ରହୁ ନିଶ୍ଚଳ ମମତି। ଅପ୍ରମେୟ ବିଶ୍ୱଜ୍ୟୋତି ରବି ନାରାୟଣ, ପାତକୀ ଶେଖର ମୁହିଁ।
ପୁରାଣ। ସୂର୍ୟ ପୁରାଣରେ 42 ଅଧ୍ୟାୟ। ବୀରସେନ ରାଜାଙ୍କ ସଙ୍ଗେ ମହାଦେଈଙ୍କ ସାକ୍ଷାତ, ଶନିଗ୍ରହଙ୍କ ପୂଜା। ପାର୍ବତୀ ଉବାଚ। ବୋଲନ୍ତି ପାର୍ବତୀ, ତୁମ୍ଭେ ଶୁଣ ମହେଶ୍ୱର, ଏ ଦାସୀ ଉପରେ ନାଥ ସୁଦୟା ଯେ କର। କୁହ କୁହ ନାଥ, ଏଉତାରୁ କିସ ହେଲା, ଶୁଣିବାକୁ ମୋର ବଡ଼ ଶରଧା ବଳିଲା। ଶଙ୍କର ଉବାଚ। ଶଙ୍କର ବହନ୍ତି, ପ୍ରିୟେ ଶୁଣ ମନ ଦେଇ, କହୁଅଛି ତୁମ ମନୁ ସଞ୍ଚୟ ଫିଟାଇ। ଏକ ଦିନେ ସଭା କରି କିରାତ ରାଜନ ବୋଲନ୍ତି, ହେ ସଭାଜନେ ଶୁଣ ମୋ ବଚନ। ଏ ଯେ ବୀରସେନ ରାଜା ସିନ୍ଧୁ ଦଣ୍ଡଧର, ପଞ୍ଚାଳ ରାଜା ଅଟଇ ମୈତ୍ର ତାଙ୍କର। ଦୁଇ ଜଣ ମହାବୀର ମହାଧନୁର୍ଧର, ନାମ ଶୁଣି ସ୍ୱର୍ଗପୁରେ କମ୍ପେ ବଜ୍ରଧର। ଭାଗ୍ୟ ଦୋଷେ ବୀରସେନ ହେଲେ ହତଶିରୀ, ଶତ୍ରୁମାନେ ତାହାଙ୍କର ରାଜ୍ୟ ନେଲେ ହରି। ସାହା ତାଙ୍କୁ ହୋଇଛନ୍ତି ପଞ୍ଚାଳ ନନ୍ଦନ, ପରୋପକାରୀ ଧାର୍ମିକ ଅତି ଗୁଣବାନ। ସଙ୍ଗରେ ଘେନି ଆପଣା ସୈନ୍ୟ ଯେ ସାମନ୍ତ, ବେଗ କରି କରେ ଧରି ଆସ ଅସ୍ତ୍ର ଶସ୍ତ୍ର। ଶତ୍ରୁ ମାରି ସିନ୍ଧୁ ଦେଶେ ରାଜା କରାଇବା, ଏ ବିଶ୍ୱଭୁବନେ ଯଶ କୀରତି ରଖିବା। ଶୁଣି ସାମନ୍ତ ନୃପତି ସମସ୍ତେ ଉଠିଲେ, କଠୋର ପ୍ରତିଜ୍ଞା କରି ଜୟ ଧ୍ୱନି କଲେ। ସିନ୍ଧୁ ନୃପତିଙ୍କ ପାଇଁ ଦେବୁ ଏ ଜୀବନ, ମରଣେ କରନ୍ତି ଭୟ କାପୁରୁଷଗଣ। ଏତେ କହି ନିଜ ଅସ୍ତ୍ର ଶସ୍ତ୍ର ଧରି କରେ ଯୁଦ୍ଧ ଯାତ୍ରା କଲେ ସର୍ବେ ମହାଡମ୍ବରେ। ସେମାନଙ୍କ ଦମ୍ଭ ଦେଖି କିରାତ ରାଜନ ପରମ ସନ୍ତୋଷ ହେଲେ ଆନନ୍ଦିତ ମନ। ଆଦରେ ଘେନିଣ ଗଲେ ଦୁଇ ମିତ୍ରବର, ଯତନରେ ରଖାଇଲେ ନିଜ ଅନ୍ତପୁର। ଗଜଦନ୍ତ ପଲଙ୍କରେ ନେଇ ବସାଇଲେ। କିରାତ ରାଜନ ସର୍ବରାଣୀଙ୍କୁ କହିଲେ, ଦେଖ ପ୍ରିୟ ବୀରସେନ ସିନ୍ଧୁ ନାର ରାଣ, ଆବର ସଙ୍ଗରେ ଛନ୍ତି ପଞ୍ଚାଳ ରାଜନ। ଜାନାମେ କମ୍ପଇ ଭୟେ ତିନି ଭୁବନ। ପୂର୍ବ ଭାଗ୍ୟ ବଳେ ହେଲା ତାଙ୍କ ଦରଶନ। ଏ ଯେ କ୍ଷତ୍ରିୟ ପ୍ରବର ପଞ୍ଚାଳ ରାଜନ, ଏହି ଦୁଇ ନରପତି ଦୁଇ ମିତ୍ର ଜାଣ। ଶୁଣି ପୁର ନାରୀଗଣ ସତ୍ୱରେ ଆସିଲେ, ଧୀରେ ଧୀରେ ସର୍ବେ ଆଡ଼ ଗନ୍ଧର୍ବ ବା ଅମର ଅଟନ୍ତି। ଅଭିଶାପ ପାଇ ମର୍ତ୍ତ୍ୟପୁରେ ଜନ୍ମ ହେଲେ, କିବା ହରିହର ନର ରୂପେ ବିଜେ କଲେ। ବେନି ମୂରତି କି ଧରି ଅଛି ରତି ସାଇଁ, କେବଳ ଶୁଣ ସଖୀ ତେମନ୍ତ ନୁହଇ। ଦେଖି ଏହାଙ୍କ ଭୁଲତା କାମଦେବ ବାଣ, ହରଷରେ ଭାସନ୍ତି ସେ ମଧୁର ବଚନ। କି ସୁନ୍ଦର ରୂପ ଛବି କାହିଁ ନ ଦେଖିଲି, କୁନ୍ଦ ପୁଷ୍ପ ପରାଏ ଯେ ଦନ୍ତ ପନ୍ତି ଝଳି। ଅଖଣ୍ଡ ଚନ୍ଦ୍ରମା ନିନ୍ଦେ ସେ ଗଣ୍ଡ ମଣ୍ଡଳ, ଦେଖିଲେ କାମିନୀ ମାନେ ହୋଇବେ ବିହ୍ୱଳ। ସତୀମତି ଧୃତି ଚୋର ଏ ନାଗର ବର, ଦେଖିଲେ ଧୈର୍ଯ୍ୟ ହାରିବେ ଯୁବତୀ ନିଜର। ସେ ନାରୀମାନଙ୍କ ମେଳେ ଥିଲେ ରାଜଜେମା, ନବ ପଞ୍ଚ ବୟସୀ ସେ ରୂପେ ଅନୁପମା। ଚମ୍ପକ କୁସୁମ ପନ୍ତି ନିନ୍ଦେ ଅଙ୍ଗ ଆଭା, ଘନ କେଶୀ ଜବାଧରା ମୁନି ମନ ଲୋଭା। ଶରଦ ଚନ୍ଦ୍ରମା ନିନ୍ଦେ ତା ମୁଖ ମଣ୍ଡଳ, ବୀଣା କିଣା ବାଣୀ ଭାସେ ଅତି ସୁମଧୁର। ହରିଣ ନୟନୀ ହରେ ଯୁବା ମନ ପ୍ରାଣ, ନାସା ତିଳ ପୁଷ୍ପ ଜିଣି ଦିଶେ ସୁଶୋଭନ। କର କର ଦନି ବାଳି ତ୍ରିପୁର ମୋହିନୀ, କମଳ କଳିକା ପ୍ରାୟ ତା ସୁରଜ ବେନି। ସରୁ କୋଟି ନିତମ୍ବ ଯେ ଦିଶଇ ସୁନ୍ଦର, ବାରଣ ଗମନି ଗତି କରଇ ମନ୍ଥର। ରଙ୍ଗ କମଳକୁ ନିନ୍ଦୁ ଅଛି ପାଦ ବେନି, ସର୍ବଗୁଣେ ଅଳଙ୍କୃତ କିରାତ ନନ୍ଦିନୀ। ବୀରସେନଙ୍କ ଉପରେ ତା ଦୃଷ୍ଟି ପଡ଼ିଲା, ମଦନ ବାଣରେ ସୁକୁମାରୀ ଘାରି ହେଲା। ଏଣେ କନ୍ୟା ରୂପେ ଦେଖି ସିନ୍ଧୁ ନରନାଥ, କୁସୁମ ବାଣ ଜାଳାରେ ହୋଇଲେ ମୋହିତ। ବୀରସେନଙ୍କୁ ଦେଖିଣ କିରାତ ନନ୍ଦିନୀ, ସ୍ଥାନାନ୍ତରେ ଗଲେ ଚଳି ରାଜା ମନ ଜାଣି। ବୀରସେନ ଠାରେ ମନ ତାହାର ଲାଗିଛି, ବାରମ୍ବାର ମାରସରେ ପୀଡ଼ା ଯା ପାଉଅଛି। ଶୁଣ ଗୋ ଅମ୍ବିକା ଏହି ଅପୂର୍ବ କାହାଣୀ, ପତି ଆସିବାର ଜାଣି ବୀରସେନ ରାଣୀ। ସଖୀ ସଙ୍ଗେ ଘେନି ରାଜା ନିକଟେ ମିଳିଲେ, ବିନୟରେ ବିନୟରେ କର ଯୋଡ଼ି ପ୍ରଣାମ ସେ କଲେ। ଦେଖି ବୀରସେନ ଦୁଃଖେ ହୋଇଲେ ଅଧୀର, ବହଇ ଲୋତକ ଧାରା ନୟନୁ ତାଙ୍କର। ଆଜନ୍ମର ଅନ୍ଧ କି ପାଇଲା ଚକ୍ଷୁଦାନ, ଦରିଦ୍ର କିବା ପାଇଲା ଅମୂଲ୍ୟ ରତନ। ଅପୁତ୍ରିକ ଜନ କିବା ଲଭିଲା କୁମର, ଚକର ଦେଖିଲା କିବା କିରଣେ ଯେହ୍ନେ ହସଇ ପଦ୍ମିନୀ, ବିକଶି ଉଠିଲା ସେହିପରି ମୁଖ ବେଣୀ। ମନରୁ ସକଳ ଚିନ୍ତା ଦୁଃଖ ଦୂର ହେଲା, ଆନନ୍ଦେ ସିନ୍ଧୁକି ଶେଷେ ଉଛୁଳି ପଡ଼ିଲା। ମଳିନ ମୁଖ ଦେଖିଣ ବୋଲଇ ସୁନ୍ଦରୀ, କହ ନାଥ କାହା ପାଇଁ ହେଲେ ଏତେ ସରି? ଦଇବରେ ବଡ଼ ମନ୍ଦ ବିଚାର ତୋହର, କେତେ ଦୁଃଖ ଦେଲୁ ପ୍ରାଣନାଥଙ୍କୁ ମୋହର। ଏତେ କାଳ ତାଙ୍କ ସଙ୍ଗୁ ହୋଇଲା ବିଚ୍ଛେଦ, ତାହାଙ୍କୁ ଦେଖିଲେ ଡରେ ସ୍ୱର୍ଗେ ବଜ୍ରାୟୁଧ। ଯେ ପୁଣି ଅଟନ୍ତି ଶଶାଗରା ଧରାପତି, ଯା ବାହୁ ବଳକୁ କେହି ସମାନ ନୁହନ୍ତି। ଶରଣ ରକ୍ଷକ ଯେହୁ କ୍ଷମାର ସାଗର, ନୃପତି ମୁକୁଟ ମଣି ଆଜ୍ଞାଧୀନ ଯାର। ତାହା କପାଳରେ ବିହି ଏହା ଲିଖିଥିଲୁ, ଧିକରେ ଦଇବ ଅନ୍ଧ ମନ୍ଦ ତୁ ପାଞ୍ଚିଲୁ। ତୁହି ଏକା ସିନା ବଡ଼ ଅଟୁ ଏ ଜଗତେ, କେତେବେଳେ କାହାକୁ ତୁ ରଖାଉ କେମନ୍ତେ। ଉଚ୍ଚ ହୁଏ ନୀଚ ପୁଣି ନୀଚ ହୁଏ ଉଚ୍ଚ, ସତ୍ୟ ବଚନକୁ ତୁହି କରିପାରୁ ମିଛ। ତୋର ଇଚ୍ଛାରେ ଅମୃତ ବିଷ ପାରେ ହୋଇ, ଅମୃତକୁ ହଳାହଳ କରିପାରୁ ତୁହି। ଏମନ୍ତ କହିଣ ସତୀ ପତି ପାଦେ ପଡ଼ି, ବିନୟ ଭାସନ୍ତି ପୁଣି ବେନି କର ଯୋଡ଼ି। ଚିହ୍ନି ପାରିବ କି ନାଥ ଦାସୀ କି ତୁମ୍ଭର, ମୁହିଁ ଅଭାଗିନୀ ସିନା ପୋଡ଼ା କର୍ମ ମୋର। ଶୁଣି ବୀରସେନ ଦୁଃଖେ ବହୁତ କାନ୍ଦିଲେ, ପୂର୍ବ ଭାବ ମନେ ସ୍ମରି ତାଙ୍କୁ କୋଳ କଲେ। ବିରହ ବାଲୁକା ମରୁ କେଣେ ଘୁଞ୍ଚି ଗଲା, ପ୍ରେମ ସରସୀ ସଲିଳ ପ୍ରବାହିତ ହେଲା। ପରସ୍ପରେ କହନ୍ତି ଯେ ଦୁଃଖର କାହାଣୀ, ସର୍ବ ଦୁଃଖ ଅବସାନ ହୋଇଗଲା ଜାଣି। ରାଣୀ କହୁଛନ୍ତି ଦୁଃଖେ ହେ ରାଜନ ଶୁଣ, ବହୁ ଭାଗ୍ୟ ବଳେ ପୁଣି ପାଇଲି ଦର୍ଶନ। ଏତେ ଦିନେ ଦାସୀ ଅବା ପଡ଼ିଗଲା ମନେ, ଶ୍ରୀମୁଖ ଲୁଚାଇଥିଲୁ ଗହନ କାନନେ। ସେତେବେଳେ ଦୁଃଖ ମୋର କେ କରେ ବର୍ଣ୍ଣନ, ଏକାକୀ ବୁଲିଲି ମୁହିନୀ କାଞ୍ଚନ ବନ। ପାପୀୟସୀ ବୋଲି ବ୍ୟାଘ୍ର ଭାଲୁ ନ ଖାଇଲେ, କିରାତ ରାଜନ ଦେଖି ନବରେ ଆଣିଲେ। କନ୍ୟା ସମ ପାଳିଲେ ସେ ଆନନ୍ଦ ମନରେ, ତାଙ୍କ ଋଣ ସୁଝି ନ ପାରିବି ଜନ୍ମାନ୍ତରେ। ତୁମ୍ଭ ଲାଗି ଶନିଗ୍ରହ ବ୍ରତ ମୁଁ ପାଳିଲି, ତାହା ଫଳେ ଏତେ ଦିନେ ଦର୍ଶନ ପାଇଲି।
ଶୁଣ ଶୁଣ ପ୍ରିୟତମା ମୋ ହୃଦୟେଶ୍ୱରୀ, ମୋହ ଲାଗି ଦୁଃଖ ପାଇଲୁ ତୁ ବନେ ଘୁରି। ମୁଁ ମୂଢ଼ ମନ୍ଦ କପାଳେ ମୋର ଏହା ଥିଲା, ରାଜ୍ୟବାଡ଼ି ଧନ ରତ୍ନ ସବୁ କେଣେ ଗଲା। ରଖି ନ ପାରିଲି ମୋର ପ୍ରାଣ ପ୍ରିୟତମା, ଜୀବନ ରଖିବା ହେଲା ଅତି ବିଡ଼ମ୍ବନା। ଧିକ ମୋ ଜୀବନ, ଧିକ ମୋର ବୀରପଣ, ଧିକ ଧିକ ମୋ ଜୀବନ, ଧିକ ମୋର ଟାଣ। ତୁହି ସତୀ ପତିବ୍ରତା ସ୍ୱାଧୀ ଶିରମଣି, ସହଯୋଗେ ପୂର୍ବ ଭାଗ୍ୟ ପାଇଲି ମୁଁ ପୁଣି। ଭୁଲି ନ ପାରିବି ତୋର ଗୁଣ କାଳେ କାଳେ, ପୂଜୁଥିବି ତୋର ରୂପ ସଦା ଅନ୍ୟ ସ୍ଥଳେ। ଯେପରି କହିବୁ ତାହା କରିବି ପାଳନ, ତୋର ଯୋଗୁ ମୁହିଁ ସିନା ଭବେ ହେଲି ଧନ୍ୟ। ଏହା କହି ପ୍ରେମ ଭରେ କଲେ ଆଲିଙ୍ଗନ, ରାଣୀଙ୍କ ଗଣ୍ଡରେ ଦେଲେ ହରଷେ ଚୁମ୍ବନ। ନବୀନ କିଶୋର ରାଜା ରୂପ ଅନୁପମ, ନବୀନା କିଶୋରୀ ରାଣୀ ଅଟେ ଅତୁଳନ। ବିଶେଷ ବହୁତ ଦିନ ଘଟିଲା ବିରହ, ବିଚ୍ଛେଦ ଅନଳ ହୃଦ ଦହେ ଅହରହ। ଏକାନ୍ତେ ମିଳନ ଯହୁଁ ହେଲା ଦୁହିଙ୍କର, ମଦନ ବିନ୍ଧିଲା ଶର ହୋଇଣ ଉତ୍ଫୁଲ। କାମର ସେ ମୁତ ହେଲେ ଦୁହେଁ ହର୍ଷ ଭରେ, ପୂର୍ବ ମନ୍ଦ କର୍ମ ମାନ କ୍ଷଣେ ଭୁଲିଗଲେ। ପରିଶେଷ ରାଣୀ ହେଲେ ଶ୍ରମରେ କାତର, ରାଜାଙ୍କର ପୂର୍ଣ୍ଣ ହେଲା କାମନା ମନର। ଦୁହିଙ୍କ ହରଷ ଦୁହେଁ କଳି ନ ପାରିଲେ, ଆନନ୍ଦରେ ବିଭାବରୀ ଦୁହେଁ କଟାଇଲେ। ପାର୍ବତୀଙ୍କ ଆଗେ କହୁଛନ୍ତି ଶୂଳପାଣି, ରାଜାଙ୍କୁ ଦେଖି ମୋହିତ କିରାତ ନନ୍ଦିନୀ। ଏଦିନ ଜୀବ ଅଧମ ସେବି ଉମାହର, ଅନ୍ତିମେ ମିଳିବ ଯେହ୍ନେ ବୈକୁଣ୍ଠପୁର।
ଇତି ଶ୍ରୀ ସୂର୍ଯ୍ୟପୁରାଣେ ହର ପାର୍ବତୀ ସମ୍ବାଦେ ରାଜା ବୀରସେନଙ୍କର ରାଣୀଙ୍କ ସହ ମିଳନ ନାମ ଦ୍ୱିଚରିଂଶ ଅଧ୍ୟାୟ। ତ୍ରିଚରିଂଶ ଅଧ୍ୟାୟ। ବୀରସେନ ରାଜାଙ୍କର ଶନିଗ୍ରହ ପୂଜା ଓ ଶନିସ୍ତବ। ଶଙ୍କର ଉବାଚ।
ପାର୍ବତୀ ବିନୟ ଭକ୍ତି ଦେଖି ତ୍ରିଲୋଚନ, କହନ୍ତି ଶୁଣ ଗୋ ପ୍ରିୟେ ହୋଇ ସ୍ଥିର ମନ। ଅମୃତ ସମାନ ଏହି ସୂର୍ଯ୍ୟଙ୍କ ପୁରାଣ, ଶୁଣିଲେ ସକଳ ଶୋକ ହୋଇବ ମୋଚନ। ତଦନ୍ତରେ ଯାହା ହେଲା ଶୁଣ ହେତୁ କରି, ଗାଇଲେ ପ୍ରଭାତୀ ଗାନ ବିଷ୍ଣୁ ଭକ୍ତଗଣ, ହରଷରେ ମଗ୍ନ ହେଲେ ଜୀବ ଜନ୍ତୁଗଣ। ପେଚକ ଲୁଚିଲେ କ୍ରଟେ ଅତ୍ୟନ୍ତ ଭୟରେ, ଚୋରମାନେ ଶଙ୍କା କଲେ ଅତ୍ୟନ୍ତ ମନରେ। ବିଟପେ ବେଶ୍ୟାର ପୁରୁ ହୋଇଲେ ବାହାର, କାମିନୀ ମାନେ ତେଜିଲେ ଶଯ୍ୟା ତଦନ୍ତର। ଲୋଭୀଗଣ ଅର୍ଥ ଚିନ୍ତା କରି ମନେ ମନେ, ବୃଥା ରାତ୍ରି ଗଲା ବୋଲି ରହିଲେ ମୌନେ। ବୀରସେନ ନୃପ ତେଜି ସୁବର୍ଣ୍ଣ ପଲଙ୍କ, ଆସିଲେ ପଦାକୁ ଛାଡ଼ି କରି ରାଣୀ ଅଙ୍କ। ସ୍ନାନ ତରପଣ ସାରି ପବିତ୍ର ସଲିଳେ, ଦେବ ଆରାଧନା କଲେ ଅତି ଭକ୍ତି ଭରେ। ଆସନେ ବସିଲେ ପତ୍ନୀ ସହ ଦଣ୍ଡଧାରୀ, ଧୂପ ଦୀପ ଅର୍ଘ୍ୟ ଦ୍ରବ୍ୟ ଡାଲାମାନ ଭରି। ରବିନନ୍ଦନଙ୍କୁ ତହିଁ ଆରାଧନା କଲେ, ଯଥା ବିଧିରେ ବିବିଧ ଫଳ ପୁଷ୍ପ ଦେଲେ। ଧୂପ ଦୀପ ନୈବେଦ୍ୟ ବିବିଧ ପ୍ରକାରେ, ସୁଝିଣ ବସନ ଅଳଙ୍କାରେ ସମର୍ପିଲେ। ବିନୟରେ କର ଯୋଡ଼ି ଆଗେ ରାଣୀ ସତୀ, ଶନିଶ୍ଚର ମହାଗ୍ରହେ କଲେ ବହୁ ସ୍ତୁତି। ନମ ନମ ଶନୈଶ୍ଚର ଆଦିତ୍ୟ ନନ୍ଦନ, ନମ ନୀଳମୟ ଖାୟୁ ହେ ବୁଧ ବାହନ। ନମ ନିର୍ମାଂସ ଦେବାୟ ହେ ଜଟାଭୂଷଣ, ନମ ପରଶୁହସ୍ତାୟ ବିଶାଳ ଲୋଚନ। ନମସ୍ତେ ରୁଦ୍ରାୟ ରୁଦ୍ରାରୂପୀ ସନାତନ, ନମସ୍ତେ ଦଗ୍ଧ ଦେହାୟ ତ୍ରିମୂର୍ତ୍ତି ଧାରଣ। ନମ ଶନୀଶ୍ଚର ସର୍ବଗ୍ରହ ମଧ୍ୟେ ସାର, ନମ ନମ ଦେବ ଦେବ ଜଗତ ଠାକୁର। ରାଣୀଙ୍କର ଏହି ସ୍ତୁତି ହନ୍ତେ ସମାପତ, ତଦନ୍ତେ ସ୍ତବ କଲେ ଭକ୍ତିରେ ନୃପନାଥ। ଜୟ ଜୟ ଛାୟା ସୁତ ରବିଙ୍କ ନନ୍ଦନ, ଜୟ ଜୟ ଶନୀଶ୍ଚର ମଙ୍ଗଳ ନିଦାନ। ଜୟ ଜୟ ଗ୍ରହରାଜ ଶୁଭ ହର୍ତ୍ତା କର୍ତ୍ତା, ଜୟ ଜୟ ଗ୍ରହରାଜ ସଂସାର ବିଧାତା। ଜୟ ଜୟ ଗ୍ରହରାଜ ନିର୍ମାଂସ ଶରୀର, ଜୟ ଜୟ ଗ୍ରହରାଜ ଭାସ୍କର କୁମାର। ଜୟ ଜୟ ଶନି ଗ୍ରହ ବିରାଟ ପୁରୁଷ, ଜୟ ଜୟ ଶନି ଗ୍ରହ ପୂଜ୍ୟ ଅମରେଶ।
ତବ ବଳେ ବଳାବ ଚଳାଚଳ ଏ ସାରା ସଂସାର, ତବ ବଳେ କୂଳ ଲଙ୍ଘିନ
ରୁଦ୍ର ରୂପେ ସାରା ବିଶ୍ୱ କରୁ ତୁ ଦହନ, ପ୍ରଳୟ ରୂପୀ ହେ ଦେବ ଦେବ ନିରଞ୍ଜନ। ଏହିପରି ସ୍ତୁତି କରି ରାଜା ବୀରସେନ ବ୍ରାହ୍ମଣମାନଙ୍କୁ ଦେଲେ ମିଷ୍ଟାନ ଭୋଜନ। ଦାନକୁ ଦକ୍ଷିଣା ପୂଜା ଅନୁରୂପେ ଦେଲେ। ରାଣୀ ଶତ ଦ୍ୱିଜ ପାଦେ ପ୍ରଣାମ କରିଲେ। ସନ୍ତୋଷରେ ଦ୍ୱିଜମାନେ କଲ୍ୟାଣ ବାଞ୍ଛିଲେ। ଶତ୍ରୁ ଜୟ କରି ରାଜ୍ୟ ଲାଭ କର ଭଲେ। ଏ ବିଶ୍ୱ ଭୁବନେ ରହୁ ଯଶ ଯେ କୀରତି। ଶୁଣି ଆନନ୍ଦିତ ହେଲେ ସିନ୍ଧୁ ନରପତି। ଏ ସମୟେ ମହାଗ୍ରହ ଦେବ ଶନିଶ୍ଚର ସ୍ତବରେ ସନ୍ତୋଷ ହେଲେ ଛାୟାଙ୍କ କୁମର। ଜ୍ୟୋତି ରୂପେ ଶୂନ୍ୟ ମାର୍ଗେ ଆସୀନ ରହିଲେ। ଶତ ଆଦିତ୍ୟର ଆଭା ତହିଁ ପ୍ରକାଶିଲେ। ବୋଇଲେ ନୃପତି ଶୁଣ ମୋହର ବଚନ, ତୋହର ସ୍ତବରେ ମୁହିଁ ହୋଇଲି ସନ୍ତୋଷ। ଶନିବାଣୀ ରାଜା ଶୁଣି ଊର୍ଦ୍ଧ୍ୱକୁ ଚାହିଁଲେ। ଦେଖିଣ ସେ ଦିବ୍ୟ ଜ୍ୟୋତି ବିମୋହିତ ହେଲେ। ପତ୍ନୀ ସହ ଆନନ୍ଦରେ କଲେ ନମସ୍କାର। ସନ୍ତୋଷେ ଶନି ବୋଇଲେ ମାଗ ରାଜା ବର, ଯାହା ତୁ ମାଗିବୁ ରାଜା ଦେବି ମୋର ସତ୍ୟ। ଶୁଣି ରାଜା ଯୋଡ଼ି ହସ୍ତ ବୋଲନ୍ତି ଏମନ୍ତ, ଯେବେ ମତେ ବର ଦେବ ଆହେ ଗ୍ରହ ରାଜ, ସର୍ବଶତ୍ରୁଙ୍କୁ ବିନାଶୀ ନେବି ମୋର ରାଜ୍ୟ। ଆନବରେ ଆଉ କାର୍ଯ୍ୟ ନାହିଁ ଟି ମୋହର, ଅସ୍ତୁ ବୋଲି ଅନ୍ତର୍ଧ୍ୟାନ ହେଲେ ଶନିଶ୍ଚର। ଶୁଣି ରାଜା ରାଣୀ ସହ ଆନନ୍ଦ ହୋଇଲେ। ଭକ୍ତି ଭରେ ଶନିଶ୍ଚର ପାଦେ ପ୍ରଣମିଲେ। ଶନି ଗ୍ରହଙ୍କ ମହିମା ଦେବେ ଅଗୋଚର, ତାହାଙ୍କୁ ପୂଜିଲେ ସର୍ବ କଷ୍ଟ ଯାଏ ଦୂର। ଶୁଣ ଗୋ ଭବାନୀ ଶନି ଗ୍ରହ ପୂଜା କଥା, ଯାହା ଶୁଣିଲେ ଖଣ୍ଡଇ ଭବ ଭୟ ବ୍ୟଥା।
ଇତି ଶ୍ରୀ ସୂର୍ୟ ପୁରାଣେ ହର ପାର୍ବତୀ ସମ୍ବାଦେ ରାଜା ବୀରସେନଙ୍କ ଶନି ଗ୍ରହ ପୂଜା ବିଧି କଥନେ ନାମ ତ୍ରିଚରାତ୍ରିଂଶ ଅଧ୍ୟାୟ।